ଜୟ ଜଗନ୍ନାଥ। ଆଜି ଆମେ ବିଚାର କରିବା ଯେ କି ଧର୍ମ ମାନେ କ'ଣ। ଯଦି ଗୋଟେ ଲୋକକୁ, ନର୍ମାଲ ଲୋକକୁ ପଚାରିବା, ଭାଇ ଧର୍ମ କ'ଣ? ସେ ଧର୍ମ ମାନେ ତା ଅର୍ଥରେ ଯିଏକି ସ୍ୱତନ୍ତ୍ର ପୂର୍ବରୁ ଯେଉଁଟା ମାନି ଆସୁଛି, ତାଙ୍କର ପରମ୍ପରା ଅଛି, ସେଇଟାକୁ ଧର୍ମ କୁହନ୍ତି। ଧର୍ମ ମାନେ ସେମାନଙ୍କର ସ୍ୱତନ୍ତ୍ର ଡ୍ରେସ୍, ଫେସ୍ ଆଉ ଚାଲିଚଳଣି, କଥାବାର୍ତ୍ତା, ପରମ୍ପରା ସବୁ ଅଲଗା ଅଲଗା। ଧରି ନିଅନ୍ତୁ ଦୁଇଟା ତିନିଟା ଧର୍ମ ଅଛି। ଜଣଙ୍କର ଚିତା ଚନ୍ଦନ ଅଛି, ଆଉ ଜଣଙ୍କର ଦାଢ଼ି ଅଛି, ଆଉ ଜଣଙ୍କର ପଗଡ଼ି ଅଛି। ତ ଏମିତିକା ସବୁ ଧର୍ମ। ଜଣଙ୍କର ଖାଇବା ଅଲଗା, ଆଉ ଜଣଙ୍କର ଖାଇବା ଅଲଗା। ଜଣଙ୍କର ପର୍ବପର୍ବାଣୀ ମାନିବା ଅଲଗା ଗୋଟେ ଟାଇମ୍, ଆଉ ଗୋଟେ ଟାଇମ୍ରେ ଆଉ ଜଣଙ୍କର। ତ ତା ମାନେ ହେଉଛି ଆମେ ଭାବନ୍ତି ଧର୍ମ ମାନେ ଏଇଆ। ଯେମିତିକା ହିନ୍ଦୁ ଧର୍ମରେ ଦିୱାଲୀ, ତ ସେମାନଙ୍କର ଭଗବାନ ଅଲଗା, ଆଉ ଜଣଙ୍କର ଅନ୍ୟ ପ୍ରକାର ଭଗବାନ, ଆଉ ଜଣଙ୍କର ନାଁ ଅଲଗା, ଆଉ ଗୋଟେ ଲୋକ ଆଉ ଗୋଟେ ଧର୍ମର ଆଉ ଗୋଟେ ପ୍ରକାର ନାଁ ଅଲଗା। ତ ଯେତେ ପ୍ରକାର ଆମେ ମାନୁଛନ୍ତି ଯେ କି ଧର୍ମ ଏଇକୁ କୁହନ୍ତି, ରିଏଲି ଧର୍ମ ସିଏ ନୁହଁ ନା। ଆମକୁ ଆମେ କେବେ ବୁଝିନାହାନ୍ତି ଯେ କି ଧର୍ମ କ'ଣ, କାହାକୁ କୁହାଯିବା ଦରକାର। କିନ୍ତୁ ହିନ୍ଦୁ ଗୋଟେ ଧର୍ମ, ମୁସଲମାନ ଗୋଟେ ଧର୍ମ, ଖ୍ରୀଷ୍ଟିଆନ ଗୋଟେ ଧର୍ମ, ତ ଏଇଭଳିଆ ବହୁତ ପ୍ରକାର ଧର୍ମ ଅଛି। କିନ୍ତୁ ଏମାନଙ୍କର ବିଚାରଧାରା, ପରମ୍ପରା, କଥାବାର୍ତ୍ତା, ଖାଇବା ପିଇବା ସବୁ ଅଲଗା ଅଲଗା। ତାହେଲେ ଯଦି ଆମେ ଧର୍ମ କହିବା, ଧର୍ମ ତ ଗୋଟେ ହେବା ଦରକାର। ସତ୍ୟ ହେଉଛି ଗୋଟେ ନା, ପୁଣି ବିଭିନ୍ନ ପ୍ରକାର ଧର୍ମ କେମିତି ହେଲା? ଜଣେ ଭୁଲ କରିବ, ଆଉ ଜଣେ ଠିକ୍ କରିବ। ଯଦି ସେ କଥା ନ ମାନୁଛି, ତାକୁ କହୁଛନ୍ତି ସେ ବିଦ୍ରୋହୀ। ଆରେ ଧର୍ମ ଯଦି ଯେମିତି ସତ୍ୟ, ସେମିତିକା ଧର୍ମ ହେବା ଦରକାର। ଜଣେ ପଶୁପକ୍ଷୀ ଛୋଟ କାଟୁଛି, ଜଣେ ବଡ଼ କାଟୁଛି, ଜଣେ ଖାଉଛି, ଜଣେ ଖାଉନି। ସତ୍ୟ ହେଉଛି ଧର୍ମ। କାହିଁକି ନା ଯେଉଁଟା ପରିବର୍ତ୍ତନ ହେବନି ସେଇଟା ହେଉଛି ଧର୍ମ। ଯେମିତିକା ହଜାର ହଜାର ବର୍ଷର ଅନ୍ଧକାର ଗୋଟେ ଛୋଟ ଦୀପ ଆଲୋକ କରିଦିଏ ସେ ଘର। କାହିଁକି ନା ଧର୍ମ ହେଉଛି ଆଲୋକ କରେଇବା। କିନ୍ତୁ ଯଦି ଧର୍ମ ରହିକି ଯଦି ଆମେ ଦୀପ ଜଳାଉଛନ୍ତି, ଯଦି ସେ ଅନ୍ଧାର ହେଇଯାଉଛି, ସେ କେମିତି ହେଲା ତାର ଧର୍ମ? ଦୀପର ଧର୍ମ କେମିତି ହେବ? ଯେତେ ବଡ଼ ଅନ୍ଧାର ରାତି ହଉ, ସୂର୍ଯ୍ୟ ଉଦୟ ହେଲେ ଅନ୍ଧକାର ଚାଲିଯାଏ। ତ ସୂର୍ଯ୍ୟର ଧର୍ମ ହେଉଛି ଆଲୋକ ଦେବା, ଦୀପର ଧର୍ମ ହେଉଛି ଆଲୋକିତ କରିବା, ଅନ୍ଧାରକୁ ହଟେଇ ଦେବା। ବର୍ଷ ବର୍ଷ ପଡ଼ିଥିବା ଘରକୁ ଗୋଟେ ଛୋଟ ଦୀପଟେ ଲଗେଇଦେଲେ ସେ ଅନ୍ଧାର ପଡ଼ିଯାଉଛି। କାହିଁକି ନା ତା ଧର୍ମ, ପାଣିର ଧର୍ମ ଯିଏକି ତଳକୁ ଯିବା। ଗ୍ରେଭିଟିର ଧର୍ମ, କୌଣସି ଗୋଟେ ଜିନିଷ ଉପରକୁ ଛାଡ଼ିଦିଅ, ତା ଧର୍ମ ହେଉଛି ତଳକୁ ଆସିବା।
ତ ଠିକ୍ ସେମିତିକା ଆମମାନଙ୍କର ଗୋଟେ ଧର୍ମ ହେବା ଦରକାର, ଯେ କି ସମସ୍ତଙ୍କର କୌଣସି ଜୀବଜନ୍ତୁକୁ କାଟିବାର, କୌଣସି ଜୀବଜନ୍ତୁକୁ ମାରିବାର କାହାର କ୍ଷମତା ନାହିଁ। କାହିଁକି ନା ସେମାନଙ୍କୁ ଭଗବାନ ଗଢ଼ିଛି ସେମାନଙ୍କୁ ବଞ୍ଚିବା ପାଇଁ। ଆମ ଧର୍ମ ନୁହେଁ ଅନ୍ୟମାନଙ୍କୁ ମାରିବା କି ଦୁଃଖ ଦେବା କି କଷ୍ଟ ଦେବା। ଆମେ କ'ଣ କରୁଛନ୍ତି? ଭୁଲ କରୁଛନ୍ତି। ଇଏ ଭୁଲ ଦ୍ୱାରା ଏ ଯେଉଁ କ୍ଲାଇମେଟ୍ ଚେଞ୍ଜ ହେବାର କାରଣ ଯିଏକି ବହୁତ କିଛି ଭୁଲ କରିବା ଦ୍ୱାରା ଏସବୁ ଘଟେ। ଯଦି ଧର୍ମ ମାନେ ଠିକ୍ ମୁଁ କହୁଥାଏ, ମୋ ହିସାବରେ ମୁଁ କହିଲି, ଧର୍ମ ସତ୍ୟ ଯେଉଁଟା ସେ ହେଉଛି, ତାକୁ କୁହାଯିବ ଧର୍ମ। ଆଜି ପାଇଁ ଏତିକି, ପୁଣି ଆଉ ଗୋଟେ ଭିଡ଼ିଓରେ ଡିସ୍କସନ୍ କରିବା। ଜୟ ଜଗନ୍ନାଥ।